ଜାରି ରହିଛି ବିରୋଧୀଙ୍କ ଲଗାତାର ଆକ୍ରମଣ। ଯିଏ ବି ବାହାର ନେତା ଆସିଲେ, ପାଣ୍ଡିଆନକୁ ସମସ୍ତେ କୋସିଲେ। ତା ସତ୍ତ୍ୱେ ବି ବଦଳିବାର ନାଁ ଧରୁନାହାନ୍ତି ଗୁରୁ ଶିଷ୍ୟ।
ୱାର୍କର ପାଇଁ ପ୍ୟାକେଜ ହେବ।
ହେଲେ କେହି ଜାଣିନାହାନ୍ତି ଅସଲ ରାଜ କ'ଣ। ଷ୍ଟେଜରେ ଲାଗିଛି ଦୁଇ ଦୁଇଟି ମାଇକ୍। ତାପରେ ବି ହାତକୁ କଷ୍ଟ ଦେଇ, ମାନ ସମ୍ମାନକୁ ପାଣିରେ ପକାଇ ଭିକେ ପାଣ୍ଡିଆନ ନବୀନଙ୍କ ସଭାରେ କାହିଁକି ଧରୁଛନ୍ତି ତୃତୀୟ ମାଇକ୍? କାରଣ ନୁହେଁ ଯେ ନବୀନଙ୍କ ଆଗରେ ଲାଗିଥିବା ଦୁଇଟା ଯାକ ମାଇକ୍ ଖରାପ, ହେଲେ ଏହା ପଛରେ ରହିଛି ଏକ ବଡ଼ ରାଜ ଏବଂ ବିଜୁ ଜନତା ଦଳ ଭିତରେ ଥିବା ଖାନଦାନୀ ରିୱାଜ। ସବୁ ଜନସଭାରେ ପାଣ୍ଡିଆନ ଷ୍ଟେଜରେ ଯେଉଁ ମାଇକ୍ ଧରୁଛନ୍ତି, ତାହା ଆଜ୍ଞା ମାଇକ୍ ନୁହଁ, ତାହା ହେଉଛି ହୁକ୍କୁମ୍ କା ଇକ୍କା। କେବେ ଏ ମାଇକ୍ ନବୀନକୁ ଅପଦସ୍ଥ ହେବାରୁ ବଞ୍ଚାଉଛି ତ କେବେ ବିଶ୍ୱସ୍ତ ଓ ସମର୍ପଣର ପ୍ରତୀକ ସାଜୁଛି ଏହି ମାଇକ୍। ରାଜ୍ୟ ନିର୍ବାଚନରେ ପାଣ୍ଡିଆନଙ୍କ ଭଳି ଏ ମାଇକ୍ ମଧ୍ୟ ଏବେ ବିରୋଧୀଙ୍କର ଅନ୍ୟତମ ମୁଖ୍ୟ ଟାର୍ଗେଟ ହୋଇଯାଇଛି। ଆଗରୁ ଟିକିଏ ଟିକିଏ ଚର୍ଚ୍ଚା ହେଉଥିଲା। ନିକଟରେ ହିମନ୍ତ ବିଶ୍ୱ ଶର୍ମା ମାଇକ୍ ବାଣ ଛାଡ଼ିବା ପରେ ଟ୍ରୋଲ ପରେ ଟ୍ରୋଲ ହେଉଛନ୍ତି ପାଣ୍ଡିଆନ। ହେମନ୍ତ କହିଲେ, ଶେଷରେ ମାଇକ୍ ଧରିବାକୁ ବି କେହି ଓଡ଼ିଆ ଲୋକଙ୍କୁ ଯୋଗ୍ୟ ଭାବୁନାହାନ୍ତି ନବୀନ। ପ୍ରଚାର ପାଇଁ ଆସି ଏମିତି ପ୍ରଶ୍ନ ବାଣଟେ ମାରିଦେଇ ଯାଇଛନ୍ତି ବିଶ୍ୱ ଶର୍ମା। ହେଲେ ସେ ଜାଣିନାହାନ୍ତି, ଏଇଟା କେବଳ ମାଇକ୍ ନୁହେଁ, ଏ ହେଉଛି ହୁକ୍କୁମ୍ କା ଇକ୍କା। ହାତରୁ ଖସିଗଲେ ତିନି ପାଞ୍ଜିରୁ ଯିବେ। କାରଣ ଏଇ ମାଇକ୍ ହେଉଛି ଓଡ଼ିଶା ରାଜନୀତିର କ୍ଷମତା ଦଣ୍ଡ। ଦେଖୁନାହାନ୍ତି ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ତଥା ଅପରାଜୟ ନବୀନ ପଟ୍ଟନାୟକଙ୍କ ଅବସ୍ଥା। ମଞ୍ଚ ଉପରେ କେମିତି ନବୀନ କୁନି ପିଲାଟି ପରି ହେଉଛନ୍ତି। ପଦେ କହୁଛନ୍ତି, ତାପର ଧାଡ଼ି ପାଶୋରି ଯାଉଛନ୍ତି। ଠିକ୍ ସେତିକି ବେଳେ ମାନ୍ୟବର ପାଣ୍ଡିଆନକୁ ଚାହୁଁଛନ୍ତି ଆଉ ପାଣ୍ଡିଆନ ଧାଡ଼ିର ପ୍ରଥମ ଶବ୍ଦ ମନେ ପକାଇ ଦେଉଛନ୍ତି ଆଉ ନବୀନ ଧାଡ଼ି ଦେଖି ମାଡ଼ି ଯାଉଛନ୍ତି। କାଳେ ନବୀନ କିଛି ଭୁଲ ଭାଲ କହିଦେବେ, ମୁଖସ୍ଥ ଧାଡ଼ିମାନ ଭୁଲିଯିବେ, ସେଥିପାଇଁ ପାଣ୍ଡିଆନ ସାଜିଛନ୍ତି ନବୀନଙ୍କ ହ୍ୟୁମାନ ପ୍ରମ୍ପଟର। ଭାଷଣ ଦେବାବେଳେ ନବୀନଙ୍କ ପାଖରେ ଛିଡ଼ା ହେବା ପାଇଁ ବାହାନାଟେ ଦରକାର, ତେଣୁ ମାଇକ୍ ଧରି ଛିଡ଼ା ହୋଇଗଲେ ଦୁଇଟା କାମ ହୋଇଗଲା। ଖାଲି ହ୍ୟୁମାନ ପ୍ରମ୍ପଟର ନୁହଁ, ମାଇକ୍ ଧରା ପଛରେ ରହିଛି ଆଉ ଏକ ବଡ଼ ରହସ୍ୟ। ତାହା ହେଉଛି ବିଜେଡି ଖାନଦାନର ପରମ୍ପରା, ଆଉ ସେଇଟା ହେଲା ଲୟାଲ୍ଟି ବା ବିଶ୍ୱସ୍ତତା। ନିଜର ବଡ଼ ନେତା ପ୍ରତି ନିଜକୁ ଛୋଟ କରି ସର୍ବସାଧାରଣରେ ଏହାକୁ ପ୍ରଦର୍ଶନ କରିବା। ବୁଦ୍ଧିମାନ ପାଣ୍ଡିଆନ ଜଣେ କ୍ୱିକ୍ ଲର୍ଣ୍ଣର ଓ ଏହାକୁ ଭଲ ଭାବେ ବୁଝିଛନ୍ତି। ନବୀନଙ୍କ ସାମ୍ନାରେ ନିଜର ସମର୍ପଣ ଭାବକୁ ଦେଖାଇବା ପାଇଁ ହଜାର ହଜାର କର୍ମୀ ଓ ନେତାଙ୍କ ଆଗରେ ନିଜେ ମାଇକ୍ ବୟ ହେବାରେ ତିଳେ ମାତ୍ର ସଂକୋଚ ନାହିଁ। ପୂର୍ବରୁ ବବି ଏ ଫର୍ମୁଲାର ସଫଳ ବ୍ୟବହାର ଉଭୟ ନବୀନ ଓ ପାଣ୍ଡିଆନଙ୍କ କ୍ଷେତ୍ରରେ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନେ ଥିବ, ଦିଲ୍ଲୀରେ ଏକ ସମାବେଶରେ ନିଜ ରୁମାଲରେ ନବୀନଙ୍କ ଝାଳ ପୋଛି ଦେଇଥିଲେ ବବି ଦାସ। ଏ ଦୃଶ୍ୟ ସେତେବେଳେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ତାପରେ ବବିଙ୍କୁ ମିଳିଥିଲା ପାର୍ଟିର 2 ନମ୍ବର ପଦବୀ। ସୁପ୍ରିମୋଙ୍କ ପ୍ରତି ପ୍ରକାଶରେ ଆନୁଗତ୍ୟ, ସମର୍ପଣ, ସେବା, ବିଶ୍ୱାସନୀୟତା ପ୍ରଦର୍ଶନ ହେଉଛି ବିଜେଡିର ଡିଏନ୍ଏ। ଲୟାଲ୍ଟି ଆଗରେ, ଯୋଗ୍ୟତା ପଛରେ, ଯାହାର ପରିଣାମ ହେଉଛି ବହୁ ବଡ଼ ବଡ଼ ପଦପଦବୀରେ ଛୋଟ ଓ ଅନାମଧେୟ ନେତାଙ୍କୁ ଥଇଥାନ କରାଯାଇଛି। ସମାନ ସମର୍ପଣ ଭାବ ପାଣ୍ଡିଆନଙ୍କ ପ୍ରତି ବବି, ପ୍ରତାପ ଦେବ, ଶାରଦାଙ୍କ ଭଳି ବରିଷ୍ଠ ନେତା ଦେଖାଇ ସାରିଲେଣି। କ୍ରୀତଦାସ ଟ୍ରାଫିକ ପୋଲିସ ହେଉଛି ବଡ଼ ଉଦାହରଣ। ଅବଶ୍ୟ ପଲିଟିକାଲ ପାର୍ଟିରେ ବଡ଼ ବା ପାୱାରଫୁଲ ନେତାଙ୍କୁ ଖୁସ୍ କରିବା ପାଇଁ ଛୋଟ ନେତାଙ୍କ ଏଭଳି ଭକ୍ତି ସମର୍ପଣ ସଂସ୍କାରଟି ସ୍ୱାଭାବିକ କଥା। ବିଜେଡିରେ ଏହାର ଭାଗମାପ ଟିକେ ଅଧିକା। ନିଜକୁ ଯେତେ ଛୋଟ ତୁଚ୍ଛ ବୋଲି ପ୍ରମାଣିତ କରିପାରିବ, ବଡ଼ ନେତା ସେତିକି ଖୁସି ହେବେ ଏବଂ କ୍ଷମତା ଲଲିପପ୍ ମିଳିବାର ସମ୍ଭାବନା ବଢ଼ିଯିବ। ପାଣ୍ଡିଆନ ଯେ ନବୀନଙ୍କୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ନିଜ ଉପରେ ନିର୍ଭର କରାଇ ସାରିଛନ୍ତି ଆଉ ନମ୍ବର 1 ହେବାକୁ ନିଜର ସ୍ଥାନ ପକ୍କା କରିସାରିଲେଣି, ଏଥିରେ ସନ୍ଦେହ ନାହିଁ। ମାତ୍ର ଓଡ଼ିଶା ରାଜନୀତି ଇତିହାସରେ ଯେଉଁ ବ୍ୟୁରୋକ୍ରାଟ କ୍ଷମତାର ଶିଷ୍ୟ ଆସନକୁ ଯେତେବେଳେ ଆଖି ପକାଉଛନ୍ତି, ତାର ପରିଣାମ ସବୁବେଳେ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପାଣ୍ଡିଆନ ଏହାର ବ୍ୟତିକ୍ରମ ହେବେ କି ନାହିଁ, ତାହା ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।